ଅର୍ଥ ସବୁ ଅନର୍ଥର ମୂଳ। ଏହାର ଅର୍ଥ ଆମେ ବୁଝିବା ଆଜିର ବିଷୟରେ। ସାଂସାରିକ ଜୀବନ ନିର୍ବାହ କରିବା ନିମନ୍ତେ ଅର୍ଥ ଅପରିହାର୍ଯ୍ୟ। ଏଠାରେ ଅର୍ଥ କହିଲେ କେବଳ ଟଙ୍କା ପଇସା ନୁହେଁ, ସକଳ ଧନ ସମ୍ପତ୍ତିକୁ ବୁଝିବାକୁ ହେବ। ଯେକୌଣସି ବସ୍ତୁର ବିନିମୟରେ ଜୀବନ ଧାରଣର ଆବଶ୍ୟକତା ପୂରଣ ହୋଇପାରୁଥିଲେ ତାହା ଅର୍ଥ ପଦବାଚ୍ୟ। କୃଷକ ଧାନ ଦେଇ ବସ୍ତ୍ର ନେଇପାରେ, ତେଲି ତେଲ ଦେଇ ଧାନ ନେଇପାରେ, ତନ୍ତୀ ବସ୍ତ୍ର ଦେଇ କାଠ ନେଇପାରେ, କାଠୁରିଆ କାଠ ଦେଇ ଧାନ ନେଇପାରେ। ଏହିପରି ଭାବରେ ଧାନ, ତେଲ, ବସ୍ତ୍ର, କାଷ୍ଠ ଏ ପ୍ରତ୍ୟେକର ଅର୍ଥ ପଦବାଚ୍ୟ। ବର୍ତ୍ତମାନ ସମାଜରେ ଦେଣନେଣ ପ୍ରଥାକୁ ସୁଗମ୍ୟ କରିବା ପାଇଁ ଟଙ୍କାର ପ୍ରଚଳନ କରାଯାଇଛି। ପୂର୍ବେ କଉଡ଼ି ମୁଦ୍ରାର ପ୍ରଚଳନ ଥିଲା, ବର୍ତ୍ତମାନ ଟଙ୍କା ତା'ର ସ୍ଥାନ ଗ୍ରହଣ କରିଛି। ପ୍ରତ୍ୟେକ ଲୋକ ନିଜର ବିକ୍ରୟ ଦ୍ରବ୍ୟ, ପରିଶ୍ରମ ମଧ୍ୟ ଏକ ବିକ୍ରୟ ଦ୍ରବ୍ୟ, ବଦଳରେ ଟଙ୍କା ନେଉଛନ୍ତି। ଟଙ୍କା ଦେଇ ପ୍ରୟୋଜନୀୟ ଦ୍ରବ୍ୟ କିଣୁଛନ୍ତି। ଅର୍ଥ କହିଲେ ଆମେ ଏବେ ଟଙ୍କାକୁ ହିଁ ବୁଝୁଛୁ। ଟଙ୍କା ଦ୍ୱାରା କେବଳ ଜିନିଷ ନୁହେଁ, ପରିଶ୍ରମ ଓ ବୁଦ୍ଧିକୁ କିଣାଯାଇ ପାରୁଛି। ଜଣେ ଦରମା ଦେଇ ଚାକର ରଖି ତା'ର ପରିଶ୍ରମକୁ ନିଜ ପାଇଁ ଉପଯୋଗ କରିପାରୁଛି। ଆଉ ଜଣେ ବୈଜ୍ଞାନିକଙ୍କୁ ଅର୍ଥ ଦେଇ ତାଙ୍କଠାରୁ ଗବେଷଣା ପ୍ରସୂତ ନକ୍ସା ଓ ଫର୍ମୁଲାଟିଏ କ୍ରୟ କରିପାରୁଛି। ଓକିଲଙ୍କୁ ଟଙ୍କା ଦେଇ ବୁଦ୍ଧି କିଣାଯାଇ ପାରୁଛି। ଡାକ୍ତରଙ୍କୁ ଟଙ୍କା ଦେଇ ସେବା କିଣାଯାଇ ପାରୁଛି। ଯିଏ ବେଶୀ ଅର୍ଥ ଖର୍ଚ୍ଚ କରିପାରୁଛି, ସିଏ ବେଶୀ ସେବା କରିପାରୁଛି। ପୁଣି ଅଧିକ ଅର୍ଥ ଦ୍ୱାରା ଅଧିକ ସୁବିଧା ମଧ୍ୟ ହାସଲ କରାଯାଇପାରୁଛି। ଯଥା ଅଧିକ ଅର୍ଥ ଦେଲେ ଟ୍ରେନରେ ବାତାନୁକୂଳିତ କକ୍ଷରେ ଯାତ୍ରା କରି ହେଉଛି। ଅଧିକ ଅର୍ଥ ଦେଇପାରିଲେ ସହରର ଛକ ଜାଗାରେ ଅବସ୍ଥିତ ମୂଲ୍ୟବାନ ଜମି କିଣି ହେଉଛି। ସୁଖ ସମ୍ଭୋଗ ପାଇଁ ଆବଶ୍ୟକ ହେଉଛି ଅଧିକରୁ ଅଧିକ ଅର୍ଥ। ଅର୍ଥ ବିନିମୟରେ ସୁନ୍ଦରୀ ବି କିଣାଯାଇ ପାରୁଛନ୍ତି। ଅର୍ଥ ଦ୍ୱାରା ସୁରାସାକିର ଦୁନିଆରେ ମସଗୁଲ ରହି ଜୀବନ ବିତାଇବା ସମ୍ଭବ ହେଉଛି। ଅର୍ଥର ଏହି ଚମତ୍କାର ଶକ୍ତି ଦେଖି ମନୁଷ୍ୟ ଅଧିକରୁ ଅଧିକ ଆକୃଷ୍ଟ ହେଉଛି ଅର୍ଥ ପ୍ରତି। ସେ ଯେତେ ଅଧିକ ଭୋଗସର୍ବସ୍ୱ ହେଉଛି, ସେତେ ଅଧିକ ଅର୍ଥଲୋଲୁପ ହେଉଛି। ଅଧିକ ସମ୍ଭୋଗ ପାଇଁ ଦରକାର ଅଧିକ ଅର୍ଥ। ମଣିଷ ପୁଣି ଆଜି ଖୁବ୍ ଅସ୍ଥିର। ସେ ଖୁବ୍ କିଛି ଚଞ୍ଚଳ ଲାଭ କରିବାକୁ ଚାହେଁ। ସେଥିପାଇଁ ଖୁବ୍ ଅଳ୍ପ ସମୟରେ ଅଧିକ ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟିତ। ସେଥିପାଇଁ ପରସ୍ପର ମଧ୍ୟରେ ଚାଲୁଛି ପ୍ରାଣମୂର୍ଚ୍ଛା ପ୍ରତିଯୋଗିତା। ଏହିଥିରୁ ଜାତ ହେଉଛି ଈର୍ଷା। ଈର୍ଷାର ପରିଣତ ରୂପେ ହିଂସା। ଏଣୁ ଅର୍ଥ ଅନର୍ଥର କାରଣ ରୂପରେ ପର୍ଯ୍ୟବସିତ ହେଉଛି। ପ୍ରଭୂତ ଅର୍ଥ ଉପାର୍ଜନ ପାଇଁ ମନୁଷ୍ୟ ନିଜର ବିବେକର ତାଡ଼ନାକୁ ଜଳାଞ୍ଜଳି ଦେଉଛି। ସେ ଆଶ୍ରୟ ନେଉଛି ଲାଞ୍ଚ, ମିଛ, ଚୋରି, ଡକାୟତିର। ସେ ନରହତ୍ୟା କରୁଛି। ସେ ପିତୃଦ୍ରୋହୀ, ମାତୃଦ୍ରୋହୀ, ଭ୍ରାତୃଦ୍ରୋହୀ, ବନ୍ଧୁଦ୍ରୋହୀ ତଥା ଦେଶଦ୍ରୋହୀ ହେଉଛି। ଅର୍ଥ ସର୍ବସ୍ୱ ହେବାରୁ ତା ମନରୁ ମମତା ପ୍ରତି ଦୟା, କ୍ଷମତା ପ୍ରଭୃତି ନୈସର୍ଗିକ ଗୁଣାବଳୀ ଦୂରେଇ ଯାଉଛି। ଅର୍ଥ ହିଁ ତା'ର ଦିବାରାତ୍ର ଜପାମାଳି ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମଣିଷ ଭାବୁଛି ଯେ ସେ ଅର୍ଥ ଦ୍ୱାରା ସମ୍ମାନ ଓ ପ୍ରେମକୁ ବି କିଣିପାରିବ। ସେ ଭୁଲିଯାଇଛି ଯେ ସମ୍ମାନକୁ ବ୍ୟକ୍ତିତ୍ୱ ଦ୍ୱାରା ଓ ପ୍ରେମକୁ କେବଳ ହୃଦୟ ଦ୍ୱାରା ଲାଭ କରାଯାଇପାରେ। ଅର୍ଥ ଦ୍ୱାରା କ୍ଷମତା, ପ୍ରତିପତ୍ତି ଓ ରାଜପଣ ସମ୍ଭବ ହୋଇଥାଏ। କ୍ଷମତାସୀନ ବ୍ୟକ୍ତି କ୍ଷମତାର ମଦ ଚାଖିଲା ପରେ ଆଉ ତାକୁ ଆଉ ଛାଡ଼ିପାରେ ନାହିଁ। ସେ କ୍ଷମତାର ଅପବ୍ୟବହାର କରି ଅଧିକରୁ ଅଧିକ ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରେ। ସେହି ଅର୍ଥ ବଳରେ ସେ ଦୀର୍ଘଦିନ ପାଇଁ କ୍ଷମତାରେ ରହିପାରିବ ବୋଲି ଭାବେ। ଏହି ଅର୍ଥବଳ ଦୁର୍ନୀତିର ପ୍ରସାର ଘଟାଏ। ଦୁର୍ନୀତି ସମାଜକୁ କଳୁଷିତ କରିଦିଏ। ଅର୍ଥ ମନୁଷ୍ୟକୁ ଦାସ କରି ରଖେ। ଅର୍ଥ କାହାରି ଦାସ ନୁହେଁ। ସେଥିପାଇଁ ମହାଭାରତ ଯୁଦ୍ଧର ପ୍ରାକ୍ କାଳରେ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, "ଅର୍ଥସ୍ୟ ପୁରୁଷ ଦାସ, ଦାସୋऽସ୍ମ୍ୟର୍ଥ ନ କସ୍ୟଚିତ୍ ଇତି ସତ୍ୟଂ ମହାରାଜ। ବଦ୍ଧୋऽସ୍ମ୍ୟର୍ଥେ କୌରବଃ।" ହେ ମହାରାଜ ଯୁଧିଷ୍ଠିର! ପୁରୁଷ ଅର୍ଥର ଦାସ। ଅର୍ଥ କାହାରି ଦାସ ନୁହେଁ। ମୁଁ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା, ଏହା ସତ୍ୟ ଅଟେ। ସାମାନ୍ୟ କଳହରୁ ଆରମ୍ଭ କରି ମହାସମର ପର୍ଯ୍ୟନ୍ତ ସକଳ ବିନଷ୍ଟିର କାରଣ ହେଉଛି ଅର୍ଥ। ଏଣୁ ଅର୍ଥକୁ ସବୁବେଳେ ଅନର୍ଥର ମୂଳ ବୋଲି କୁହାଯାଇଛି। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, "ଅର୍ଥମନର୍ଥଂ ଚିନ୍ତୟ ନିତ୍ୟଂ ନାସ୍ତି ତତଃ ସୁଖଲେଶଃ ସତ୍ୟମ୍। ପୁତ୍ରାଦପି ଧନଭାଜାଂ ଭୀତିଃ ସର୍ବତ୍ରୈଷା କଥିତା ରୀତିଃ।" ଅର୍ଥକୁ ସବୁବେଳେ ଅନର୍ଥକ ବୋଲି ଚିନ୍ତା କର। ସେଥିରେ ସାମାନ୍ୟମାତ୍ର ସୁଖ ନାହିଁ। ଧନୀମାନେ ପୁଅକୁ ମଧ୍ୟ ଡରନ୍ତି। ସବୁଠାରେ ଏହି ରୀତି କଥିତ ହୋଇଅଛି। ଅଳ୍ପବିଦ୍ୟା ଭୟଙ୍କରୀ। ଏହି ବିଷୟଟି ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ।
ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ ମୋ ଚ୍ୟାନେଲଟିକୁ। ରହୁଛି, ଧନ୍ୟବାଦ।